ଲଭ୍ ସେକ୍ସ ଧୋକା, ଏମିତି ଗୋଟିଏ ସ୍ଲଗ୍ ସାମ୍ନାକୁ ଆସିଲେ ସାଧାରଣତଃ ଗୋଟିଏ ପୁଅର ଚେହେରା ସାମ୍ନାକୁ ଆସେ। କାହିଁକି ନା ବିଭିନ୍ନ କ୍ଷେତ୍ରରେ ଝିଅମାନେ ଏମିତି ଲଭ୍ ସେକ୍ସ ଧୋକାର ଶିକାର ହେବାର ଆମେ ଦେଖିଛେ। ହେଲେ ଭୁବନେଶ୍ୱର ଡିସିପିଙ୍କ ପାଖରେ ନ୍ୟାୟ ପାଇଁ ପହଞ୍ଚିଥିବା ଜଣେ ଯୁବକଙ୍କ କାହାଣୀ ଆପଣମାନଙ୍କ ଅନୁମାନକୁ ପୁରା ଉଲ୍ଟାଇ ଦେଇପାରିବ। ଯେଉଁ ଝିଅକୁ ଦେଢ଼ ବର୍ଷ ତଳେ ସେ ଭଲ ପାଉଥିଲେ, ଗରିବ ପରିବାରର ହୋଇଥିବାରୁ ତାଙ୍କୁ ପାଠ ପଢ଼ାଇବାରେ ସାହାଯ୍ୟ କରିଥିଲେ, ଆଉ ଦେଢ଼ ବର୍ଷ କାଳ ଭୁବନେଶ୍ୱରରେ ଏକ ଭଡ଼ା ଘରେ ସ୍ୱାମୀ ସ୍ତ୍ରୀ ଭଳି ଚଳୁଥିଲେ, ସେଇ ଝିଅ ଆଜି ପୋଲିସ ଚାକିରି ପାଇବା ପରେ ତାଙ୍କଠାରୁ ଦୂରେଇ ଯିବାକୁ ବସିଛି। ଏମିତିକି ଝିଅକୁ ଦେଇଥିବା ସୁନା ଗହଣା ମାଗିବାରୁ ସମ୍ପୃକ୍ତ ଯୁବତୀଙ୍କୁ ମିଛ ମାମଲାରେ ଫସାଇ ନେଇ ଜେଲ୍ ପଠାଇ ଦେଇଥିବା ଅଭିଯୋଗ ବି ହୋଇଛି। ଶେଷରେ ନ୍ୟାୟ ପାଇଁ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଯୁବକ। କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
2015ରୁ ମୋର ଏପଟରେ ଗାଡ଼ି ଚାଲୁଥିଲା, ପେପର ନେଇକି ଯାଉଥିଲା, ଆମର ଜଗତସିଂହପୁର ଦେଇକି ପାରାଦ୍ୱୀପ ଯାଉଥିଲା। ଫେରିଲା ବେଳେ ଯେଉଁ ଦୁରିଆ ବାଟରେ ସେଇଠି ଆମର ଆସିଲା ବେଳେ ସେ ଆମର ଆସେ କଷ୍ଟମର ହିସାବରେ, ସେଇଠୁ ହଉ ହଉ ପ୍ରେମ ହେଇଯାଇଥିଲା ଆମର। ହେଲା ପରେ ତାଙ୍କ ସେ ବ୍ରହ୍ମପୁରରେ ସେତେବେଳେ ପଢ଼ୁଥିଲା ସିଏ। ତାପରେ ସେ ତାଙ୍କ ଘର ପରିସ୍ଥିତି ଦେଖି ସେ ପଢ଼ି ନ ପାରିବାରୁ ମୁଁ ତାକୁ କହିଲା ଭିତରେ ତାକୁ ପଢ଼େଇନି। ପଢ଼େଇଲା ପରେ ତାପରେ ଗୋଟେ ରୁମ୍ରେ ବି ରହିନୁ ସାଙ୍ଗ ହେଇକି। ପୋଲିସ ଚାକିରି ପାଇଲା ବୋଲି ସେ ଛାଡ଼ିଦେଲା, ସେଇଥିପାଇଁ ତା ଭିଣେଇ କଥାରେ ସେ ପଡ଼ିକି ସେ ଛାଡ଼ିଦେଲା। ପୋଲିସ ଚାକିରି ପରେ 3 ମାସରୁ 4 ମାସ ପର୍ଯ୍ୟନ୍ତ ମୁଁ ସେଠି ଯାଇଛି, କ୍ୟାମ୍ପସ୍ ଭିତରୁ ଯାଇଛି, ରବିବାରିଆ ବି ବୁଲାବୁଲି ଖର୍ଚ୍ଚ ବାର୍ଚ୍ଚ ସବୁ ବହନ କରେ। ତାପରେ ମୋ ସହିତ ଇଏ ହେଇଗଲା। ତାପରେ ମୁଁ ତାକୁ ଦେଖା କରିବାକୁ ଗୋଟେ ଦିନ ଗନି, ତାପରେ ଝଗଡ଼ା ହେଲା ପରେ, ତାପରେ ଫୋନ୍ରେ ଝଗଡ଼ା ହେଲା ପରେ ମୁଁ ତାକୁ ଦେଖା କରିବାକୁ ଯିବା ପରେ ସିଏ ମୋତେ କହିଲା କିଛି ଜିନିଷ ନ ଦେବା ପାଇଁ। ମୁଁ ଯାହା ହେଇଛି ହେଇଛି, କମ୍ପ୍ରମାଇଜ୍ କରିଦେବା ସବୁ, ମୋ ଜିନିଷଟା ମୋ ମା ହାରଟା ଫେରେଇ ଦେ, ମୋ ଭାଉଜ ହାରଟା ଫେରେଇ ଦେ, ଆଉ ମୋର କିଛି ଦରକାର ନାହିଁ। ସିଏ ସେଇଥିରେ ରାଜି ହେଲାନି ଟୋଟାଲ୍।